ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାର ତୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଓଡ଼ିଶାର ସ୍ୱାଭିମାନ, ଆତ୍ମସମ୍ମାନ ଏବଂ ଯାହା କିଛି ଗୌରବ ରହିଛି, ତାହା ସହିତ ପ୍ରଥମେ ଯଦି କୌଣସି ବ୍ୟକ୍ତିର ନାମ ଜଡ଼ିତ ହୁଏ, ତେବେ ସେ ହେବେ ମିଷ୍ଟର MS ବା ମଧୁସୂଦନ ଦାସ। ଭାରତରେ ଓଡ଼ିଶା ପରି ଏକ ପ୍ରଦେଶ ରହିଛି ବୋଲି ଇଂଲଣ୍ଡରେ ବସବାସ କରୁଥିବା ଇଂରେଜମାନେ ପ୍ରଥମେ ମଧୁସୂଦନ ଦାସଙ୍କ ଠାରୁ ହିଁ ଜାଣିବାକୁ ପାଇଥିଲେ। ଓଡ଼ିଶାକୁ ଏକତ୍ରିତ କରିବାକୁ, ଓଡ଼ିଆମାନଙ୍କ ମନରେ ଜାତିପ୍ରୀତି ଭରିଦେବାକୁ ଓ ଓଡ଼ିଆ ତଥା ଓଡ଼ିଶା ମାଟିକୁ ବିଶେଷତ୍ୱକୁ ଜଗତ ସମ୍ମୁଖରେ ତୋଳି ଧରିବାକୁ ସେ ଯେଉଁ କୃଚ୍ଛ୍ର ସାଧନା କରିଛନ୍ତି, ତାର ପ୍ରତ୍ୟନ୍ତର ତ ନାହିଁ। ତାଙ୍କର ଆବିର୍ଭାବ ବାସ୍ତବରେ ଓଡ଼ିଆମାନଙ୍କ ପ୍ରାଣରେ ଜୀବନ ସଞ୍ଚାର କରିଛି। ଓଡ଼ିଶାର ଚରମ ଦୁର୍ଦିନରେ ସେ ପ୍ରଥମେ ହିଁ ମାର୍ଗଦର୍ଶନ କରାଇଛନ୍ତି। ଜାତୀୟତାର ମନ୍ତ୍ରରେ ସୁପ୍ତ ଜାତିକୁ ଉଦ୍ବୋଧ କରିଛନ୍ତି। ସାମାଜିକ ଜୀବନରେ ଭରି ରହିଥିବା ଅନ୍ଧକାରକୁ ଦୂର କରି ଆଲୋକର ପ୍ରଜ୍ୱଳନ କରିଛନ୍ତି। ଜାତୀୟ ଜୀବନକୁ ସଂଗଠିତ କରି ଆତ୍ମପ୍ରତିଷ୍ଠା ପାଇଁ ଖୋଲି ଦେଇଛନ୍ତି ଯୁଗ ଯୁଗର କୁସଂସ୍କାର ପରିପୂର୍ଣ୍ଣ ରୁଦ୍ଧ ଦ୍ୱାର ସବୁ। ଓଡ଼ିଶାର ଜାତୀୟ, ସାମାଜିକ, ରାଜନୀତିକ, ଅର୍ଥନୀତିକ ଜୀବନ ସହିତ ଅର୍ଦ୍ଧ ଶତାବ୍ଦୀରୁ ଅଧିକ କାଳ ଓତପ୍ରୋତ ଜଡ଼ିତ ରହି ଏହାର ସମୃଦ୍ଧ ନିମିତ୍ତ ସେ ଯେପରି ନିଜକୁ ଉତ୍ସର୍ଗ କରିଦେଇଛନ୍ତି, ତାର ପ୍ରତିଦାନ କୌଣସି ଓଡ଼ିଆ କେବେ ବି ଦେଇପାରିବେ ନାହିଁ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ ମଧୁସୂଦନ ଦାସ ଜନ୍ମ ନେଇଥିଲେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ। ତାଙ୍କର ପିତାଙ୍କ ନାମ ଥିଲା ରଘୁନାଥ ଦାସ ଓ ମାତା ପାର୍ବତୀ ଦେବୀ। ମଧୁସୂଦନଙ୍କ ପିତୃଦତ୍ତ ନାମ ଥିଲା ଗୋବିନ୍ଦ ବଲ୍ଲଭ। ଗ୍ରାମର କ୍ଷୁଦ୍ର ଚାଟଶାଳୀରୁ ବାଲ୍ୟ ଶିକ୍ଷା ସମାପ୍ତ କରି କଟକ ସରକାରୀ ସ୍କୁଲ, ବର୍ତ୍ତମାନ ରେଭେନ୍ସା କଲେଜିଏଟ୍ ସ୍କୁଲରେ ସେ ନାମ ଲେଖାଇଥିଲେ। 1964 ମସିହାରେ ଏଣ୍ଟ୍ରାନ୍ସ ପାସ୍ କରିବା ପରେ ଅଧ୍ୟୟନର ଇଚ୍ଛା ଥିଲେ ହେଁ ଅର୍ଥ ଅଭାବରୁ ତାହା ସାକାର ହୋଇପାରିନଥିଲା। ଉଚ୍ଚଶିକ୍ଷା ପାଇଁ ଓଡ଼ିଶାରେ କଲେଜ ନଥିବାରୁ ଛାତ୍ରମାନଙ୍କୁ କଲିକତା ଯିବାକୁ ପଡ଼ୁଥିଲା। କିଛି ଅର୍ଥ ଆୟ ଲକ୍ଷ୍ୟ ନେଇ ଗୋବିନ୍ଦ ବଲ୍ଲଭ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକତା ଜୀବନ ଆରମ୍ଭ କଲେ। 1866 ମସିହାରେ ସାମାନ୍ୟ ଅର୍ଥ ଧରି ଉଚ୍ଚଶିକ୍ଷା ପାଇଁ ସେ କଲିକତା ଯାତ୍ରା କଲେ। ସେଠାରେ ଅର୍ଥାଭାବ ବଡ଼ ପ୍ରତିବନ୍ଧକ ଭାବରେ ତାଙ୍କ ଆଗରେ ଠିଆ ହେଲା। ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ ସେତେବେଳେ ଖ୍ରୀଷ୍ଟିଆନ ଛାତ୍ରମାନଙ୍କୁ ଅଧ୍ୟୟନ ନିମିତ୍ତ ଅର୍ଥ ସାହାଯ୍ୟ କରୁଥିଲେ। କୌଣସି ଉପାୟ ନ ପାଇ ଗୋବିନ୍ଦ ବଲ୍ଲଭ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ ହେଲେ ଓ ତାଙ୍କ ନାମ ଗୋବିନ୍ଦ ବଲ୍ଲଭରୁ ହେଲା ମଧୁସୂଦନ। 1870 ମସିହାରେ ବିଏ ପାସ୍ କରିବା ପରେ ଗୋଟିଏ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲେ। ହାଇକୋର୍ଟରେ ମଧ୍ୟ କିଛି ଦିନ ପାଇଁ ଅନୁବାଦକ ରୂପେ ନିଯୁକ୍ତି ହୋଇଥିଲେ। 1873 ମସିହାରେ ଇଂରେଜ ସାହିତ୍ୟରେ ଏମ୍.ଏ. ପାସ୍ କରିବା ପରେ ବିଏଲ୍ ପରୀକ୍ଷା ଦେଇଥିଲେ। ବିଏଲ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ କଲିକତା ହାଇକୋର୍ଟରେ ଓକିଲାତି ଜୀବନ ଆରମ୍ଭ କଲେ। କଲିକତାରେ ଜଣେ ଖ୍ରୀଷ୍ଟିଆନ ତରୁଣୀକୁ ବିବାହ କରିଥିଲେ। ମାତ୍ର ତାଙ୍କ ଦାମ୍ପତ୍ୟ ଜୀବନ ଥିଲା କ୍ଷଣସ୍ଥାୟୀ। ପତ୍ନୀଙ୍କ ମୃତ୍ୟୁ ପରେ ସେ ଆଉ ଦ୍ୱିତୀୟ ବିବାହ କରିନଥିଲେ। 1880-81 ମସିହା ବେଳକୁ ମଧୁସୂଦନ କଲିକତାରୁ ଫେରି ଆସିଲେ କଟକକୁ। ଏହି ଦିନଠାରୁ ଆରମ୍ଭ ହେଲା ତାଙ୍କର ଘଟଣାବହୁଳ ଜୀବନ। ପ୍ରଖର ବୃଦ୍ଧି ଯୋଗୁଁ ସେ ଖୁବ୍ କମ୍ ଦିନ ମଧ୍ୟରେ ଜଣେ ପ୍ରଖ୍ୟାତ ଓକିଲ ଭାବରେ ପରିଚିତ ହୋଇଗଲେ। ଇଂରେଜ ସରକାର ପୁରୀ ରାଜାଙ୍କ ହାତରୁ ଜଗନ୍ନାଥ ମନ୍ଦିର ପରିଚାଳନା ଭାର କାଢ଼ି ନେବାକୁ ଆଇନ ପ୍ରଣୟନ କରିବାରୁ ମଧୁସୂଦନ ଏହା ବିରୁଦ୍ଧରେ ଲଢ଼େଇ କରି ସେହି ଆଇନକୁ ରଦ୍ଦ କରିଦେଇଥିଲେ। ବହୁ ଗରିବଙ୍କ ପାଇଁ ମାଗଣା ଅଦାଲତରେ ଲଢ଼ି ନ୍ୟାୟ ପାଇଥିଲେ। 1883 ମସିହାରେ ରେଭେନ୍ସା କଲେଜରେ ଥିବା ଆଇନ ଶ୍ରେଣୀରେ ଅଧ୍ୟାପକ ଭାବେ କାର୍ଯ୍ୟ କରିଥିଲେ। କଟକ ଜିଲ୍ଲା ବୋର୍ଡର ଚେୟାରମ୍ୟାନ୍ ରୂପେ ଦକ୍ଷତାର ସହିତ ନିଜ କାର୍ଯ୍ୟ ମଧ୍ୟ ତୁଲାଇଥିଲେ। କିଛି କାଳ ପାଇଁ କଲିକତା ବିଶ୍ୱବିଦ୍ୟାଳୟର ସଭ୍ୟ ରୂପେ ମନୋନୀତ ହୋଇଥିଲେ। ଓକିଲାତି ସହିତ ଓଡ଼ିଶାର ସାମଗ୍ରିକ ବିକାଶ ନିମିତ୍ତ ସେ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ସମଗ୍ର ଭାରତରେ ଭାଷାଭିତ୍ତିକ ପ୍ରଦେଶ ଗଠନ ପାଇଁ ପ୍ରଥମେ ମଧୁସୂଦନଙ୍କ ମସ୍ତିଷ୍କରୁ ହିଁ ଚିନ୍ତାଧାରା ପ୍ରକଟିତ ହୋଇଥିଲା। ଏକ କିମ୍ବଦନ୍ତୀର ନାୟକ ପରି ତାଙ୍କ କାର୍ଯ୍ୟାବଳୀର ତୁଳନା ନାହିଁ। ଜାତୀୟ କଂଗ୍ରେସର ସଭ୍ୟ ଭାବରେ ମଧୁସୂଦନଙ୍କ ରାଜନୈତିକ ଜୀବନ ଆରମ୍ଭ ହେଲା। ଏହା ପୂର୍ବରୁ ମଧ୍ୟପ୍ରଦେଶ ଓ ମାନ୍ଦ୍ରାଜ ଅଞ୍ଚଳରୁ ଓଡ଼ିଶାକୁ ଅଲଗା କରି ତାକୁ ଏକ ସ୍ୱତନ୍ତ୍ର ଡିଭିଜନ କରିବାକୁ ମଧୁବାବୁ ସାର୍ ରିଚାର୍ଡ ଥମ୍ସନଙ୍କୁ ପ୍ରସ୍ତାବ ଦେଇଥିଲେ। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନକୁ ମଧୁସୂଦନ ଓଡ଼ିଶାରୁ ଯୋଗ ଦେବାକୁ ଯାଇଥିବା ବ୍ୟକ୍ତିମାନଙ୍କ ପ୍ରତିନିଧି ରୂପେ ଯାଇଥିଲେ। ତୃତୀୟ ଅଧିବେଶନରେ ଯୋଗ ଦେଇ ଫେରିବା ପରେ ତାଙ୍କୁ ଉତ୍ସାହିତ କରି ସମ୍ବର୍ଦ୍ଧିତ ଦିଆଯାଇଥିଲା। ସେ ସେତେବେଳକୁ ମହାଭାରତୀୟ ଚିନ୍ତା ଚେତନାରେ ଉଦ୍ବୁଦ୍ଧ ହୋଇ ଭାରତରେ ସ୍ୱାଧୀନତା ନିମିତ୍ତ କାର୍ଯ୍ୟ କରିବାକୁ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ସେତେବେଳେ ସେ ଓଡ଼ିଶାକୁ ଭାରତଠାରୁ ପୃଥକ ଚିନ୍ତା କରିନଥିଲେ।
ଭାରତର ସ୍ୱାଧୀନତା ମଧ୍ୟରେ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖାଯାଇପାରିବ ବୋଲି ସେତେବେଳେ ତାଙ୍କର ଦୃଢ଼ ଧାରଣା ଥିଲା। କିନ୍ତୁ ଯେତେବେଳେ ସେ ଅନୁଭବ କଲେ ଏହାଦ୍ୱାରା ଓଡ଼ିଶାର ଦାବି ଓ ସ୍ୱାର୍ଥ ରକ୍ଷା ସମ୍ଭବ ନୁହେଁ, ସେତେବେଳେ ସେ ସ୍ୱତନ୍ତ୍ର ଉତ୍କଳ ଗଠନ ନିମିତ୍ତ ଭିନ୍ନ ଉପାୟ ଚିନ୍ତା କରି ଏଠିରୁ ଓହରି ଆସିଲେ। ତାପରେ ଆରମ୍ଭ ହୋଇଥିଲା ନବ୍ୟ ଉତ୍କଳର ନିର୍ମାଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। 1885 ମସିହାରେ ଷ୍ଟାର ଷ୍ଟୁଆର୍ଟଙ୍କ କଟକରେ ସମ୍ବର୍ଦ୍ଧନା ଦିଆଯିବା ସମୟରେ ଉତ୍କଳର ଏକତ୍ରୀକରଣ ପାଇଁ ସେ ଏକ ସ୍ମାରକପତ୍ର ତାଙ୍କୁ ଦେଇଥିଲେ। 1897 ମସିହାରେ ଇଂଲଣ୍ଡ ଯାଇଥିବା ସମୟରେ ସେଠାରେ ଓଡ଼ିଶାରେ ନିର୍ମିତ ତାରକସି କାମ, ହାତୀ ଦାନ୍ତ ଓ ସିଂହର କାରୁକାର୍ଯ୍ୟ ତଥା ବିଭିନ୍ନ ବସ୍ତ୍ରର ଏକ ଶିଳ୍ପ ପ୍ରଦର୍ଶନ କରିଥିଲେ। 1903 ମସିହାରେ ଉତ୍କଳ ସମ୍ମିଳନୀର ସୂତ୍ରପାତ କରି ଓଡ଼ିଆମାନଙ୍କ ମନରେ ଜାତୀୟତାର ନବତରଙ୍ଗ ଖେଳାଇ ଦେଇଥିଲେ। ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେବା କ୍ଷେତ୍ରରେ ତାଙ୍କର ଅବଦାନ ସର୍ବଦା ସ୍ମରଣୀୟ। ବିଭିନ୍ନ ସ୍ଥାନରେ ଏହି ସମ୍ମିଳନୀ ଅଧିବେଶନ କରି ଲୋକମାନଙ୍କ ମନରେ ଜାତୀୟ ଚେତନାର ସୃଷ୍ଟି କରିଥିଲେ। ଉତ୍କଳ ସମ୍ମିଳନୀ ମାଧ୍ୟମରେ ରାଜା ମହାରାଜାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକଜୁଟ କରିପାରିଥିଲେ। 1907 ମସିହାରେ ବିଲାତ ଯାତ୍ରା ସମୟରେ ଓଡ଼ିଶା ଶିଳ୍ପର ବିକାଶ ତଥା ବିଭିନ୍ନ ଅଞ୍ଚଳର ମିଶ୍ରଣ ପାଇଁ ସେ ବିଭିନ୍ନ ସ୍ଥାନରେ ଓଜସ୍ୱିନୀ ଭାଷଣ ପ୍ରଦାନ କରିଥିଲେ। ମେଣ୍ଟେଗୁ ଓ ଚେମସ୍ଫୋର୍ଡଙ୍କ ସହିତ ତାଙ୍କର ସମ୍ପର୍କ ଆଲୋଚନା କରିଥିଲେ। 1912 ମସିହାରେ ବିହାର ଓଡ଼ିଶା ପ୍ରଦେଶ ଗଠନ ହେବା ପରେ ସେ ଲେଜିସ୍ଲେଟିଭ୍ କାଉନସିଲକୁ ନିର୍ବାଚିତ ହୋଇ ଓଡ଼ିଶାର ସ୍ୱାର୍ଥ ପାଇଁ ଗୁରୁତ୍ୱ ପ୍ରଦାନ କରିଥିଲେ। 1919 ଖ୍ରୀଷ୍ଟାବ୍ଦରେ ଭାରତ ଶାସନ ଆଇନ ଅନୁଯାୟୀ ନିର୍ବାଚନରେ ଲେଜିସ୍ଲେଟିଭ୍ କାଉନସିଲର ସଭ୍ୟ ରୂପେ ନିର୍ବାଚିତ ହୋଇଥିଲେ। 1921 ମସିହାରେ ବିହାର ଓଡ଼ିଶା ପ୍ରଦେଶର ଓଡ଼ିଆ ମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲେ। 2 ବର୍ଷ କାଳ ସ୍ୱାୟତ୍ତ ଶାସନ ଓ ନିର୍ମାଣ ବିଭାଗର ଦାୟିତ୍ୱରେ ରହି ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ମନ୍ତ୍ରୀମାନେ ଜନସେବକ ଭାବରେ ଦରମା ନ ନେବା ପାଇଁ ସେ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ମାତ୍ର ସରକାର ସେହି ପ୍ରସ୍ତାବକୁ ଗ୍ରହଣ ନ କରିବାରୁ ଓ କେତେକ କ୍ଷେତ୍ରରେ ବିବେକ ବିରୋଧରେ କାର୍ଯ୍ୟ କରିବାକୁ ପଡ଼ୁଥିବାରୁ ଦେଖି ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ନିଜର ଦୃଢ଼ ମନୋବଳ ପ୍ରକାଶ କରିଥିଲେ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ସାଧନା ଥିଲା ତାଙ୍କର ସର୍ବଶ୍ରେଷ୍ଠ ଲକ୍ଷ୍ୟ। ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ଉତ୍କଳ ଟ୍ୟାନେରୀ ଏବଂ ଓଡ଼ିଶାର ତାରକାସି କାମ ନାମରେ ଦୁଇଟି ଶିଳ୍ପ ପ୍ରତିଷ୍ଠା କରିଥିଲେ। ଓଡ଼ିଶାରେ ବାଳିକା ଶିକ୍ଷା ଓ କଲେଜ ଶିକ୍ଷାର ପ୍ରସାର, କୃଷିରେ ଉନ୍ନତ ବା କୃଷିରେ ଉନ୍ନତି ନିମିତ୍ତ ସେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିଲେ। ଜମିଦାରୀ ପ୍ରଥା ବିଲୋପ କରି କୃଷକମାନଙ୍କ ହାତରେ ଜମି ଦେବା ପାଇଁ ସେ ଉଦ୍ୟମ କରିଥିଲେ। ସେଥିପାଇଁ 1912 ମସିହାରେ ବଙ୍ଗଳା ଲେଜିସ୍ଲେଟିଭ୍ କାଉନସିଲ ଅଧିବେଶନରେ ପ୍ରଜାସ୍ୱତ୍ୱ ଆଇନ ସମ୍ପର୍କରେ ଦେଇଥିବା ଆଲୋଚନାରେ ସେ ଏଥିପାଇଁ କଠୋର ଯୁକ୍ତି ବାଢ଼ିଥିଲେ। ସ୍ୱଦେଶୀ ଶିଳ୍ପର ବିକାଶ, କୃଷକର ଉନ୍ନତି ତଥା ଓଡ଼ିଆ ଭାଷା ଓ ଦେଶର ବିକାଶ ପାଇଁ ସେ ଯାହା କରିଯାଇଛନ୍ତି, ଅନ୍ୟ କୌଣସି ଓଡ଼ିଆ ପୁଅ ଦ୍ୱାରା ତାହା ସମ୍ଭବ ବୋଧେ ହୋଇପାରିବ ନାହିଁ। ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ ତାଙ୍କ ପ୍ରାଣରେ ଦରଦ ଭରି ରହିଥିଲା। କେବଳ ତାଙ୍କ ଯୋଗୁଁ ହିଁ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ରୂପେ ଗଠିତ ହୋଇଥିଲା। ଅବଶ୍ୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ ଦେଖିବାର ଭାଗ୍ୟ ତାଙ୍କର ନଥିଲା। ମାତ୍ର ସେ ହେଉଛନ୍ତି ଓଡ଼ିଆ ସ୍ୱତନ୍ତ୍ର ପ୍ରଦେଶର ଗଠନକର୍ତ୍ତା। ତାଙ୍କରି ପାଇଁ ସେତେବେଳେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ହୋଇପାରିଥିଲା। ମଧୁସୂଦନ ନିଜର କର୍ମ ପାଇଁ ବହୁ ସମ୍ମାନ ଲାଭ କରିଥିଲେ। ତାଙ୍କର ବ୍ୟକ୍ତିତ୍ୱ ଓ କର୍ମନିଷ୍ଠା ହିଁ ତାଙ୍କୁ ବିଭିନ୍ନ ପଦପଦବୀରେ ଭୂଷିତ କରିଥିଲା। 1904 ମସିହାରେ ତତ୍କାଳୀନ ସରକାର ତାଙ୍କୁ CIE ଉପାଧି ପ୍ରଦାନ କରିଥିଲେ। କବି ଚନ୍ଦ୍ରଶେଖର ମିଶ୍ର ତାଙ୍କୁ ଉତ୍କଳ କେଶରୀ ବୋଲି ବର୍ଣ୍ଣନା କରିଥିଲେ। କର୍ମବୀର ଗୌରୀଶଙ୍କର ମଧୁସୂଦନଙ୍କୁ ଉତ୍କଳ ଗୌରବ ବୋଲି ଆଖ୍ୟାୟିତ କରିଥିଲେ। ସେ ପ୍ରଚୁର ସମ୍ପତ୍ତିର ଅଧିକାର ହୋଇଥିଲେ ହେଁ ଓଡ଼ିଶାର ବିକାଶ ଓ ସମ୍ମାନ ପାଇଁ ସମସ୍ତ ଖର୍ଚ୍ଚ କରିଦେଇ ଜୀବନର ଶେଷ ବେଳକୁ ଦେବାଳିଆ ହୋଇପଡ଼ିଥିଲେ। ଜିଲ୍ଲା ବୋର୍ଡର ଭାଇସ୍ ଚେୟାରମ୍ୟାନ୍ ଠାରୁ ମନ୍ତ୍ରୀ ପଦ ପର୍ଯ୍ୟନ୍ତ ସେ ସମସ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅତ୍ୟନ୍ତ ଦକ୍ଷତାର ସହିତ ତାର ପରିଚାଳନା ମଧ୍ୟ କରିଛନ୍ତି ଓ ସବୁ କ୍ଷେତ୍ରରେ ଓଡ଼ିଶାର ବା ଓଡ଼ିଆଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଉଦ୍ୟମ କରିଛନ୍ତି। ମନ୍ତ୍ରୀପଦ ତ୍ୟାଗ କରି ସେ ଯେଉଁ ନିଷ୍ଠା, ସାଧୁତା ଓ ବିବେକତାର ପରିଚୟ ପ୍ରଦାନ କରିଛନ୍ତି, ତାହାର ପତାନ୍ତର ନାହିଁ। ମଧୁସୂଦନ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ସେ ଜଣେ କର୍ମବୀର। କଥା ଅପେକ୍ଷା କାର୍ଯ୍ୟ ଉପରେ ସେ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲେ। ଓଡ଼ିଆ ଜାତିର ସମ୍ମାନ ଓ ମର୍ଯ୍ୟାଦା ରକ୍ଷା ପାଇଁ ସେ ଯାହା କରିଯାଇଛନ୍ତି, ତାହା ତାଙ୍କୁ ଓଡ଼ିଆ ଜନସାଧାରଣଙ୍କ ନିକଟରେ ଚିରଜୀବିତ କରି ରଖିପାରିବ। ଓଡ଼ିଶାର ଦେଶ, ଭାଷା ଏବଂ ମଣିଷ ସମସ୍ତଙ୍କୁ ସେ ପ୍ରାଣ ଭରି ଭଲ ପାଉଥିଲେ। ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବାର ଅଧିକାର ସେ ହରାଇ ବସିଥିଲେ ହେଁ ମନ୍ଦିର ପରିଚାଳନା କ୍ଷେତ୍ରରେ ଗୋରାମାନଙ୍କର ଆଧିପତ୍ୟକୁ ସେ ଆଦୌ ସହ୍ୟ କରିପାରିନଥିଲେ। ଅଦାଲତରେ ଆଶ୍ରୟ ନେଇ ଜଜ୍ ସାହେବ ରିସିଭର ନିଯୁକ୍ତିକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ଉଚ୍ଚ ନ୍ୟାୟାଳୟରେ ଜୟଲାଭ କରିଥିଲେ। ମଧୁସୂଦନ ପ୍ରକୃତରେ ଥିଲେ ନବ ଉତ୍କଳର ଜନ୍ମଦାତା।
ନବ ଉତ୍କଳର ଓ ଜାତୀୟ ଜୀବନର ପୁରୋଧା। 1934 ମସିହା ଫେବୃଆରୀ ମାସ 4 ତାରିଖରେ ତାଙ୍କର ମହାପ୍ରୟାଣ ଖବର ଶୁଣି ସମଗ୍ର ଓଡ଼ିଆ ଜାତି କାନ୍ଦିଥିଲା। ମାତ୍ର ଦୁଃଖର ବିଷୟ ଯେ ତାଙ୍କ ପରେ ଓଡ଼ିଆର ସ୍ୱାଭିମାନକୁ ଜାତୀୟ ସ୍ତରରେ ପ୍ରତିଷ୍ଠା କରିବାକୁ ଆଉ କୌଣସି ଓଡ଼ିଆ ଆନ୍ତରିକତା ସହିତ ଉଦ୍ୟମ କରିନାହାନ୍ତି। ତାଙ୍କ ପରେ ଓଡ଼ିଶାରେ ବହୁ ନେତା ଜନ୍ମ ନେଇଛନ୍ତି ସତ, ମାତ୍ର ତାଙ୍କ ପରି ଓଡ଼ିଆ ଜାତିକୁ କେହି ନେତୃତ୍ୱ ଦେବାକୁ ସମର୍ଥ ହୋଇପାରିନାହାନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମେ।